ବିବାହ ର 3 ମାସ ନପୁରୁଣୁ ନବବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ କୋକସରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଝିଅଙ୍କ ବାପା କୋକସରା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସ୍ତ୍ରୀ ମାଳତୀ ଛତ୍ରିଆ ଶୁକ୍ରବାର ଦିନ ବୁର୍ଲା ନେବା ବାଟରେ ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ ମାସ 8 ତାରିଖରେ କାଉଡଲା ଗ୍ରାମର ଗଗନ ଛତ୍ରିଆ ବଡ଼ ଝିଅ ମାଳତୀଙ୍କୁ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସହ ବୈବାହିକ ରୀତିନୀତି ବାହାଘର ହୋଇଥିବା ବେଳେ ବିବାହର ଏକ ମାସ ଭଲରେ ଥିଲେ ପରେ କୌଣସି ଏକ କାରଣକୁ ନେଇ ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଆରମ୍ଭ କରିଥିବା ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। 3 ମାସ ନପୁରୁଣୁ ଝିଅକୁ ମାଡ଼ ମାରି ଦୁର୍ଘଟଣା ରୂପ ଦେଇଥିବା ନେଇ ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କୋକସରା ଥାନାରେ ଝିଅର ବାପା ଏତଲା ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି।
ମୋର୍ ନାଁ ଅମ୍ବିକା।
ଯିଏ ଖରାପ ହେଲେ ତମକୁ କେନ୍ ଲାଗୁছে?
ମୋର୍ ଭଏନ୍, ନିଜର୍ ଭଏନ୍।
କାଣା ଭାବୁଛ ଏଇ ଘଟଣା କେ ନେଇକରି?
ଆଜ୍ଞା, ଗୋଟେ ଥର ମୁଇଁ ଆସିଥିଲି ତାକର୍ ଗାଁକେ ଯେତେବେଲେ ସେମାନେ ଗୋଟେ ଝଗଡ଼ା ଲାଗିଥିଲେ ହେଲା। ତାପରେ ଝଗଡ଼ା ଲାଗ କାଁ କାରଣ ଝଗଡ଼ା ଲାଗଲ ବୋଇଲା, ଗୋଟେ ଫଟୋ ଦେଖିକରି ଆମେ ଏଥିରେ ଝଗଡ଼ା ଲାଗୁଛୁ ବୋଇଲି। ତାପରେ ମୋର୍ ଭଏନ୍କେ କହିଲି, କାଁ ହେଲା ଭଏନ୍ ଏମିତି ଝଗଡ଼ା କହିଲା, ମୋ ଗାଡ଼ି ଲାଗି ବି କହିଲା, ଏଇ ଗାଡ଼ି ମୋର ପସନ୍ଦ ନାଇଁ ବୋଲି କହିଲା। ସେ ନିଜେ କହିଲା ମୋର୍ ଭଏନ୍, ଏ ଗାଡ଼ି ପସନ୍ଦ ନାଇଁ, ମୋର ଇଚ୍ଛା ନାଇଁ ଗାଡ଼ି କିଣା ଗଲା ନାଇଁ ବୋଲି କହିଲା। ତାପରେ ମୋର୍ ଭଏନ୍ କହିଲା, ମୋକେ ଯେତିକି ସୁନା ଦେଇଛନ୍ ସେ ସୁନାକେ ମୁଇଁ ବିକି କରି ସେ ଯେନ୍ତା ଗାଡ଼ି ଚାହୁଁଛେ ବି ସେମିତି ଗାଡ଼ି କିଣିଦେବି ବୋଲି ମୋର୍ ଭଏନ୍ ନିଜେ କହିଛେ। ଇନ ଆମେ ଦୁଇ ଭଉଣୀ ବସିକରି କଥା ହଉଛୁ ଏଠି।
ଆଚ୍ଛା, ପୂର୍ବରୁ କେମିତି ରଖୁଥିଲେ ସେ?
ପୂର୍ବରୁ ଆମେ ଯେତେବେଳେ ଫୋନ୍ କରୁଥିଲୁ ତାର ଫୋନ୍ ବି ଲାଗୁନଥିଲା। ତାର ଭଏନ୍ର ଫୋନ୍ ଆମେ କଥାବାର୍ତ୍ତା ହଉଥିଲୁ ହେତ୍କି ଟାଇମ୍ରେ।
ତ ବାହାଘର କେତେ ବର୍ଷ?
ବାହା ହେଇକରି ଆଜ୍ଞା 3 ମାସ ନାଇଁ ଥିଲା।
ତ ଯୋଗାଯୋଗରେ ଥିଲେ କି ସେ ତାଙ୍କର ପରିବାର ସାଙ୍ଗେ?
ଯୋଗାଯୋଗ ଆମେ କାହାର ସାଙ୍ଗେ କଥା ନାଇଁ ହଉଥିଲି। ଯେତେବେଳେ ଆମେ ଫୋନ୍ କରୁଥିଲୁ ତାଙ୍କର ହଜବେଣ୍ଡକେ, ତା ସେତ୍କି ବେଲେ ତାଙ୍କ କଥା ହଉଥିଲୁ। ସେ ତାଙ୍କର ଆଡ଼ୁ କେବେ ବି କଲ୍ ନାଇଁ ଆସୁଥିଲା।
ତ କାଣା ଭାବୁଛ କି ତାଙ୍କେ କେମିତି ନିର୍ଯାତନା ଦିଆହଉଥିଲା କି?
ସେଇଟା ତ ଆଜ୍ଞା ନିର୍ଯାତନା ଏକା ଦିଆହଉଥିଲା। ତାର ହଜବେଣ୍ଡ ଏକା ନିର୍ଯାତନା ତାଙ୍କର
କାଣା ଦାବି ଅଛି?
ଆଜ୍ଞା, ତାକେ ଦଣ୍ଡ ମିଳୁ।
ସାର୍, ଯେନ୍ ଆଜି ଆଇଛନ୍ ଆଇଲେ ଯେନ୍ ଦେଖିଲେ ଡେଡ୍ ବଡି, ମାନେ କାଣା ଦେଖିଛନ୍?
ଏଇଟା ଗୋଟେ ଘଟଣା ହେଇଥିଲା ଯେନ୍ଟାକି ମୋତେ ରିକ୍ୱିଜିସନ୍ ଆସିଥିଲା ପୋଲିସ ତରଫରୁ ଆମର ମାଜିଷ୍ଟ୍ରେଟ୍ ହିସାବରେ। ମୁଁ ଆସିକରି ଆଟେଣ୍ଡ କଲି। ସେଠି ଇନକ୍ୱେଷ୍ଟ ହେଇଛି ବଡ଼ିର ଆଉ ଗୋଟେ ଝିଅର ଡେଥ୍ ହେଇଛି ଏଠି। ଝିଅର ନାଁ ହେଉଛି ମାଲତୀ ଛତ୍ରିଆ। ଯାହା ଆମେ ପଚାରି ବୁଝିଲୁ, ସେ କାଉଡଲା ଗାଁରୁ ମ୍ୟାରେଜ୍, କାଉଡଲା ତାଙ୍କ ଗାଁ ହେଉଛି କାଉଡଲା ଗାଁ, ପ୍ୟାରେଣ୍ଟାଲ୍ ହୋମ୍। ଏଇଠି ମ୍ୟାରେଜ୍ କରିଛି ଆଇଲି ଗାଁରେ। ଆଉ ତାପରେ ଆମେ ଇନକ୍ୱେଷ୍ଟ ପ୍ରୋସିଜ୍ୟୁର ଯାହା ଆମେ କଲୁ, ତାର ବଡ଼ିରେ କିଛି ମାର୍କ ଅଛି, କ'ଣ ଅଛି, ଫାଉଲ୍ ପ୍ଲେ ଅଛି କି କ'ଣ ସବୁ। କିନ୍ତୁ ପ୍ରାଇମା ଫେସିରେ ଆମେ ଯାହା ପୁଲିସର ତଦାରଖ କରୁଛନ୍ତି ସେମାନେ ବେଟର୍ କହିପାରିବେ। କିନ୍ତୁ ମୁଁ ବି ଯାହା ଅବଜର୍ଭ କଲି, ସେଇଟା ପ୍ରାଇମା ଫେସିରେ ଆମର କିଛି ସେମିତି ଜଣାପଡ଼ୁନି କ୍ଲିୟର୍ କଟ୍ ଯେ କ'ଣ ଉପରେ। କିନ୍ତୁ ଆମେ ରୁଲ୍ ଆଉଟ୍ ବି କରିପାରିବାନି କ'ଣ ଫାଉଲ୍ ପ୍ଲେ ହେଇଛି କି। ତ ଏଠି ଆମେ ୱେଟ୍ କରିବା କି ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ କହୁଛି ତାର ଉପରେ। ଆଉ ପୁଣି ସାଇଣ୍ଟିଫିକ୍ ଟିମ୍ ବି ଇନଭେଷ୍ଟିଗେଟ୍ କରିଛନ୍ତି, ତ ସେମାନଙ୍କ ରିପୋର୍ଟ ବି କ'ଣ କହୁଛି। ଏସବୁ ରିପୋର୍ଟର ମିଳିତ ଭାବରେ ଯାହା ଆନାଲିସିସ୍ ଗୋଟେ ବାହାରିବ, ତାପରେ କନକ୍ଲୁଜନ୍ ଆମେ ପଢ଼ିବା ପହଞ୍ଚି ପାରିବା କି ସେଇଟା ନ୍ୟାଚୁରାଲ୍ ଡେଥ୍ ମାନେ କି ଆକ୍ସିଡେଣ୍ଟ କି କ'ଣ ଫାଉଲ୍ ପ୍ଲେ ହେଇକରି ମର୍ଡ଼ର ହେଇଛି କି କ'ଣ, ତା ବିଷୟରେ ଜଣାପଡ଼ିବ।